ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି ଯେ +2 ଇ ଆଡ଼ମିସନ୍ କି ଡେଟ୍ସ ବିଷୟରେ, ଯାହାକି ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତେବେ ଆପଣ ନିଶ୍ଚୟ +2 କଲେଜରେ ଜଏନ୍ ହେବାକୁ ଚାହୁଁଛନ୍ତି ବା ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଡେଟ୍ ଆସିଯାଇଛି, ଅଫିସିଆଲି ଡେଟ୍ ଆନାଉନ୍ସ ହେଇଛି। ଅଫିସିଆଲି ଡେଟ୍ କେମିତି ଆପଣ ଦେଖିପାରିବେ, ସେ ବିଷୟରେ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ମୋର ଯାହା ବି ଆଡ଼ମିସନ୍, +2 ଆଡ଼ମିସନ୍ ବିଷୟରେ ଲେଟେଷ୍ଟ ଭିଡ଼ିଓ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଦେଖନ୍ତୁ, ଯଦି ଆମେ +2 ଆଡ଼ମିସନ୍ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହିଁବା, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ www.samsodisha.gov.in type କରିବେ। ଟାଇପ୍ କଲା ମାତ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହି ପେଜ୍କୁ ଆସିବେ, ଯାହାକି ଓଡ଼ିଶା ଆଡ଼ମିସନ୍ର ୱେବସାଇଟ୍। ଏଠାରେ ସବୁ ପ୍ରକାର ଆଡ଼ମିସନ୍ ପ୍ରୋସେସ୍, ଆପ୍ଲିକେସନ୍ ଫର୍ମ ଏଠାରେ ଆଭେଲେବଲ୍ ହୁଏ। ଦେଖନ୍ତୁ, ଏଠାରେ +2 କଲେଜ ପାଇଁ ମଧ୍ୟ ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ଏହି ୱେବସାଇଟ୍ରେ ହିଁ ହେବ। ଚାଲନ୍ତୁ, ଆମ କି ଡେଟ୍ସ କେମିତି ଜାଣିବା ଦେଖିବା। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ହାୟର ସେକେଣ୍ଡାରୀ +2 ଲେଖା ଅଛି, ହାୟର ସେକେଣ୍ଡାରୀ ସ୍କୁଲ +2। ଏଇ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ନେକ୍ସଟ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଲେ ଦେଖନ୍ତୁ, ତଳକୁ ସାଇଡ଼୍ରେ ଦେଖନ୍ତୁ କି ଡେଟ୍ସ ଲେଖା ଅଛି। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ମୋର୍ ଡେଟ୍ସ ଲେଖା ଅଛି। ଆପଣ ମୋର୍ ଡେଟ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ +2ର କି ଡେଟ୍ସ ଏଠାରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଦେଖନ୍ତୁ, ଏଠାରେ କ'ଣ ଲେଖା ଅଛି କି ଡେଟ୍ସ ବିଷୟରେ, ଯାହାକି +2 ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ସ ସବୁ କ'ଣ ସବୁ ଅଛି। ଦେଖନ୍ତୁ, 6 ଜୁନ୍ 2019ରେ 11ଟା ବେଳକୁ ଆପଣଙ୍କୁ availability of online common application form in the website www.samsodisha.gov.in। 6 ତାରିଖ ଦିନ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ହେବ ଏଇ ୱେବସାଇଟ୍ରେ। ଦେଖନ୍ତୁ, 20 ଜୁନ୍ ହେଉଛି last date applying online application form। 20 June ଆପଣଙ୍କର last date submission print copy of online applied KF at any SAMS resource center। ଦେଖନ୍ତୁ, 20 ଜୁନ୍ ହେଉଛି ଆପଣଙ୍କ ଅନଲାଇନ୍ର ଲାଷ୍ଟ ଡେଟ୍। ତା ସହିତ ଆପଣଙ୍କର online print submission of print copy of online applied common application form at any SAMS resource center। ଆପଣ ଯଦି ଅନଲାଇନ୍ରେ ପ୍ରିଣ୍ଟ କରିଛନ୍ତି ବା ସବମିସନ୍ କରିଛନ୍ତି, ତା'ର ପ୍ରିଣ୍ଟ କପି ଆପଣଙ୍କୁ 20 ତାରିଖ ଦିନ ହିଁ ଆପଣଙ୍କୁ ସାମ୍ସ ରିସୋର୍ସ ସେଣ୍ଟରରେ ଦେବାକୁ ପଡ଼ିବ। ଦେଖନ୍ତୁ, 21 ଜୁନ୍ ଆପଣଙ୍କ last date of submit manually filled offline form। ଆପଣ ଏଥିରୁ ଗୋଟେ କଥା ଜାଣନ୍ତୁ ଯେ 20 ତାରିଖ ଦିନ ଆପଣଙ୍କୁ ଅନଲାଇନ୍ ଯଦି ଆପ୍ଲାଏ କରିଛନ୍ତି, ତା'ର ପ୍ରିଣ୍ଟ କପି ଆପଣଙ୍କୁ ସବମିସନ୍ କରିବାକୁ ପଡ଼ିବ ସାମ୍ସ ରିସୋର୍ସ ସେଣ୍ଟରରେ। ଯଦି ଅଫଲାଇନ୍ କରିଛନ୍ତି, ତେବେ 21 ତାରିଖ ଦିନ ଆପଣଙ୍କର ଲାଷ୍ଟ ଡେଟ୍ ସବମିସନ୍ ସାମ୍ସ ରିସୋର୍ସ ସେଣ୍ଟରରେ କରିବା ପାଇଁ। ଦେଖନ୍ତୁ, ତାପରେ 22 ଜୁନରେ ଆପଣଙ୍କ last date for digitization of manually। ଏଟା ସବୁ କଲେଜର କାମ, ଆପଣଙ୍କର କିଛି ନାହିଁ। ଆପଣ ଫର୍ମ ଫିଲ୍ଅପ୍ କଲେ, ସବମିସନ୍ କଲେ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କୁ ଜାଣିବା ନିହାତି ଦରକାର ଯେ ଆପଣଙ୍କର ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ। ଦେଖନ୍ତୁ, 26 ଜୁନରେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଫାଷ୍ଟ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ 26 ଜୁନରେ। 28 ଜୁନ୍ 2019 ଟୁ 2 ଜୁଲାଇ 2019 ପର୍ଯ୍ୟନ୍ତ admission of students selected in first selection। First merit list ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, 26ରେ ପବ୍ଲିଶ ହେବ ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ। ଯଦି ସେମାନେ ସିଲେକ୍ଟେଡ଼ ହେଇଥାନ୍ତି, ସେମାନେ କେବଳ 28 ଜୁନ୍ ଟୁ 2 ଜୁଲାଇ ମଧ୍ୟରେ ସେମାନେ ଜଏନ୍ ଆଡ଼ମିସନ୍ କରିପାରିବେ। ତାପରେ ଦେଖନ୍ତୁ, ଯଦି ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ, publication of the merit list of second selection। ଦେଖନ୍ତୁ, 8 ଜୁଲାଇରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ। ସେମାନଙ୍କର ଆଡ଼ମିସନ୍ ହେବ 9 ଜୁଲାଇ ଟୁ 11 ଜୁଲାଇ ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ହେବ। ତାପରେ ଦେଖନ୍ତୁ, ଏହିପରି ଭାବରେ ଡେଟ୍ ସବୁ ଯାକ ତ ଦେଇଛି। ଦେଖନ୍ତୁ, 24 ଜୁଲାଇ 2019ରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଏତିକି ପର୍ଯ୍ୟନ୍ତ ଆପଣଙ୍କର ଏହିପରି ଭାବରେ ଜାଣିଲେ ତ ଆପଣ କି ଡେଟ୍ସ। ଆର ଲିଙ୍କ୍ ମଧ୍ୟ ମୁଁ ତଳେ ଗୋଟେ ଡିସ୍କ୍ରିପ୍ସନ୍ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେଇ ୱେବସାଇଟ୍ ଭିତରେ ଆପଣ ଏଇ ଲିଙ୍କ୍ଟି ପାଇଯିବେ, ଯାହାକି key dates of +2 e admission process ଲେଖାଥିବ। ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ୱେବସାଇଟ୍, ଏଇ ପେଜ୍କୁ ଆପଣ ଆସିପାରିବେ। ଏଠାରେ ଡିଟେଲ୍ସ ପଢ଼ି ଆପଣ ଜାଣିପାରିବେ ଯେ +2 ଆଡ଼ମିସନ୍ର କି ଡେଟ୍ସ। ସେଥିରୁ ଜଣାପଡ଼ିଲା ଯେ 6 ଜୁନ୍ରୁ ଆପଣଙ୍କର ଆରମ୍ଭ ହେବ, 20 ଜୁନ୍ ପର୍ଯ୍ୟନ୍ତ online application form fill up କରିପାରିବେ। ଯଦି ଅଫଲାଇନ୍ କରୁଛନ୍ତି, 21 ଜୁନରେ ଆପଣଙ୍କୁ ସବମିସନ୍ କରିବାକୁ ପଡ଼ିବ ଅଫଲାଇନ୍ ଫର୍ମ ଫିଲ୍ଅପ୍।
ଏହା ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଯାହାକି କି ଡେଟ୍ସ ଆପଣଙ୍କର ଅଫିସିଆଲି ଆପଣ ଦେଖି କେମିତି ଦେଖିପାରିବେ ଆଉ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ।